ବଙ୍ଗୋମୁଣ୍ଡା ବ୍ଲକ ମିଶନ ଶକ୍ତି ଗୃହରେ ଜିଲ୍ଲା ସ୍ତରୀୟ ମିଲେଟ୍ କୁକିଂ ପ୍ରତିଯୋଗିତା ଅନୁଷ୍ଠିତ। ଏଥିରେ 15 ଜଣ ଅଂଶଗ୍ରହଣ କରିଥିଲେ। ମିଲେଟ୍ସର ବିଭିନ୍ନ ପ୍ରକାର ପ୍ରସ୍ତୁତି ସାମଗ୍ରୀ ନେଇ ଏହି ପ୍ରତିଯୋଗିତାରେ ପ୍ରତିଯୋଗୀମାନେ ସାମିଲ ହୋଇଥିଲେ। ବିଡିଓ ରିପୁନାଥ ସୁନା, ବ୍ଲକ କୃଷି ଅଧିକାରୀ ସ୍ମାରକୀ ପ୍ରଧାନ, ସିଡିପିଓ ମାଧୁରୀ ହୋତା, ସିନ୍ଧେକେଲା ସମିତି ସଭ୍ୟ ଭୋଲାନାଥ ବେହେରା, ଲୋକଶକ୍ତି ଅନୁଷ୍ଠାନର ନିର୍ଦ୍ଦେଶକ ଅଜିତ କୁମାର ପ୍ରଧାନ ପ୍ରମୁଖ ଯୋଗଦେଇ କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରିଥିଲେ। ସସ୍ମିତା ପ୍ରଧାନ ପ୍ରଥମ, ଗୀତାଞ୍ଜଳି ଅଗସ୍ତି ଦ୍ୱିତୀୟ ଏବଂ ଲିପିକା ବେହେରା ତୃତୀୟ ସ୍ଥାନ ଅଧିକାର କରିଥିଲେ। ମିଲେଟ୍ ମିଶନର ଜିଲ୍ଲା ସଂଯୋଜକ ଯଶୋବନ୍ତ ନାୟକ କାର୍ଯ୍ୟକ୍ରମ ସଂଯୋଜନା କରିଥିଲେ। ମିଶନ ଶକ୍ତି ବିପିପି ଘଣ୍ଟଦୀପ ପ୍ରସାଦ ନାଗ, ବିଏଲସି ସତ୍ୟପ୍ରିୟ ବେହେରା, ମିଲେଟ୍ ମିଶନ ବ୍ଲକ ସଂଯୋଜକ ଓମକାର ପୁଟେଲ, ମନୋରଞ୍ଜନ ବଞ୍ଚୋର ପ୍ରମୁଖ ଉପସ୍ଥିତ ଥିବା ଦେଖିବାକୁ ମିଳିଥିଲା।